ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁଭାଷ ଲାଇଫ୍କୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଜିର ମୋର ରେସିପି ହେଉଛି କାନ୍ଦା ପୋହା ବା ଯାହାକୁ ଆମେ ଚୁଡ଼ା ଉପମା କହିଥାଉ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକିନା ଗୋଟେ ପେନ୍ ନେଇଯାଇଛି। ପେନ୍ ଗରମ ହେଇ ଆସିଲେ ଏଡ଼୍ କରିଛି 2 ଚାମଚ ତେଲ। ତେଲ ଗରମ ହେଇ ଆସିଲେ ମୁଁ ଏଥିରେ ଏଡ଼୍ କରିଛି ଟିକେ ହେଙ୍ଗୁ। ହେଙ୍ଗୁ ଦ୍ୱାରା ଏହାର ଟେଷ୍ଟ ଆଉ ସ୍ମେଲ୍ ବହୁତ ଭଲ ହୋଇଥାଏ। ଏବେ ମୁଁ ନେଇଛି କିଛି ବାଦାମ ଆଉ ବୁଟ ଡାଲି। ଏହାକୁ ମୁଁ ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବି। ସବୁବେଳେ ମନେ ରଖିବେ, ବାଦାମ ବା ଡାଲି ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ତାଦ୍ୱାରା ଏଗୁଡ଼ା ଭଲ ଭାବରେ ଭାଜି ହୋଇଥାଏ ଆଉ ଖାଇଲା ବେଳେ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। 2 ମିନିଟ୍ ପରେ ବାଦାମ ଆଉ ବୁଟ ଡାଲି ଭଲ ଭାବରେ ଭାଜି ଆସିଲାଣି। ଏବେ ମୁଁ ଏଥିରେ ଏଡ଼୍ କରିଛି ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ କଞ୍ଚା ଲଙ୍କା। ଲଙ୍କା ପକାଇ ସାରିକି ୟାକୁ ପୁଣି କିଛି ସମୟ ଆମେ ଭାଜି ନେବୁ। ଯେତେବେଳେ ଟିକେ ଭାଜି ହେଇ ଆସିବ, ଆମେ ସେଥିରେ ଏଡ଼୍ କରିବୁ 1 ଟେବୁଲ୍ ସ୍ପୁନ୍ ଜିରା, 1 ଟେବୁଲ୍ ସ୍ପୁନ୍ ସୋରିଷ ଆଉ କିଛି ଭୃସୁଙ୍ଗା ପତ୍ର। ଏହାଦ୍ୱାରା ଉପମାର ଟେଷ୍ଟ ବହୁତ ଭଲ ଆସିଥାଏ। ଏଗୁଡ଼ିକ ଭଲ ଭାବରେ ଭାଜି ଆସିଲେ ମୁଁ ଏଥିରେ ଏଡ଼୍ କରିଛି କାଟି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ପିଆଜକୁ ଟିକେ ଭଲ ଭାବରେ ଭାଜିଦେବା। 1 ମିନିଟ୍ ଭାଜିଲା ପରେ ଆମେ ଏଥିରେ ଏଡ଼୍ କରିବା ଧୋଇ ରଖିଥିବା ଚୁଡ଼ା। ସବୁବେଳେ ମନେ ରଖିବେ, ଚୁଡ଼ାକୁ ଧୋଇକିନା ଅଲଗା ଛାଣିକିନା ରଖିବେ, କେବେ ଚୁଡ଼ାକୁ ଭିଜେଇକିନା ରଖିବେ ନାହିଁ। ଆମେ ଅଲଗା ଛାଣିକି ରଖିଲେ ଏହା ଭଲ ଭାବରେ ମିଶିଯାଏ ଆଉ ଖାଇଲା ବେଳେ ବହୁତ ଟେଷ୍ଟି ଲାଗେ। ଆମେ ଚୁଡ଼ାକୁ ଯଦି ପାଣିରେ ଭିଜେଇକି ରଖିବା, ତାହେଲେ ଏଗୁଡ଼ିକ କାଦୁଆ କାଦୁଆ ଲାଗେ ଆଉ ଖାଇବାକୁ ଭଲ ଟେଷ୍ଟ ଆସିନଥାଏ। ଏବେ ମୁଁ ଏଥିରେ ଏଡ଼୍ କରିଛି ଟିକେ ହଳଦୀ, ଟିକେ ରେଡ଼୍ ଚିଲି ପାଉଡ଼ର, ଟିକେ ଜିରା ପାଉଡ଼ର। ଏବେ ମୁଁ ଏଥିରେ ଏଡ଼୍ କରିବି ଟିକେ ଗରମ ମସଲା। ଏବେ ମୁଁ ଏଥିରେ ଏଡ଼୍ କରୁଛି ଟିକେ ଲୁଣ ଆଉ ଟିକେ ଚିନି। ଆପଣ ଯଦି ଚିନି ଖାଆନ୍ତିନି, ତାହେଲେ ଆକୁ ସ୍କିପ୍ କରିପାରିବେ। ତାକୁ ଭଲ ଭାବରେ ଗୋଳେଇକିନା 2 ମିନିଟ୍ କଭର୍ କରିକିନା ଛାଡ଼ି ଦେଇଛି। 2 ମିନିଟ୍ ପରେ ଲିଡ଼୍ ଖୋଲିକିନା ସେଥିରେ ମୁଁ ଏଡ଼୍ କରୁଛି ଟିକେ କେଚପ୍। ଆପଣଙ୍କୁ ଯଦି କେଚପ୍ ପସନ୍ଦ ନୁହେଁ, ତାହେଲେ ଆପଣ ଏହାକୁ ସ୍କିପ୍ କରିପାରନ୍ତି। ଆକୁ ଭଲ ଭାବରେ ଗୋଳେଇକିନା ପୁଣି ୟାକୁ 1 ମିନିଟ୍ ପାଇଁ ଆମେ କଭର୍ କରିକିନା ଛାଡ଼ିଦେବୁ। 1 ମିନିଟ୍ ହେଇଯାଇଛି, ଆମେ କଭର୍ ଖୋଲିକି ଦେଖିବୁ, ଆମର ଚୁଡ଼ା ଉପମା ରେଡ଼ି ହେଇଯାଇଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଭିଡ଼ିଓ ଦେଖିଥିବାରୁ thank.